କେନ୍ଦ୍ରର ଅଧ୍ୟାଦେଶକୁ ମୋଦି କ୍ୟାବିନେଟ୍ର ମଞ୍ଜୁର। ସଂସଦର ମୌସୁମୀ ଅଧିବେଶନରେ ଏହାକୁ ଉପସ୍ଥାପନ କରିବେ ସରକାର। କିନ୍ତୁ ଏଭଳି ଅଧ୍ୟାଦେଶ ଅସାମ୍ବିଧାନିକ ବୋଲି କହିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ଅଧିକାରୀମାନଙ୍କର ଟ୍ରାନ୍ସଫର ଓ ନିଯୁକ୍ତି ଉପରେ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶକୁ ମଞ୍ଜୁରୀ ପ୍ରଦାନ କରିଛି ମୋଦି କ୍ୟାବିନେଟ୍। ଏବେ ଏହି ଅଧ୍ୟାଦେଶକୁ ସଂସଦର ମୌସୁମୀ ଅଧିବେଶନରେ ଉପସ୍ଥାପନ କରିବେ ସରକାର। କେନ୍ଦ୍ର ସରକାର ମେ ମାସ 19 ତାରିଖରେ ଏହି ଅଧ୍ୟାଦେଶ ଜାରି କରିଥିଲେ। କେନ୍ଦ୍ର ସରକାରଙ୍କ ତରଫରୁ ଦିଲ୍ଲୀ ପାଇଁ ଅଣାଯାଇଥିବା ଅଧ୍ୟାଦେଶରେ ଗ୍ରୁପ୍ ଏ ଅଧିକାରୀଙ୍କ ବିରୋଧରେ ଅନୁଶାସନାତ୍ମକ କାର୍ଯ୍ୟାନୁଷ୍ଠାନ ଓ ଟ୍ରାନ୍ସଫର ପାଇଁ ରାଷ୍ଟ୍ରୀୟ ରାଜଧାନୀ ସିଭିଲ ସେବା ପ୍ରାଧିକରଣ ସ୍ଥାପନ କରିବାର ପ୍ରସ୍ତାବ ରହିଛି। ସରକାରଙ୍କ ତରଫରୁ ସେତେବେଳେ ଅଧ୍ୟାଦେଶ ଅଣାଯାଇଥାଏ, ଯେତେବେଳେ ସଂସଦରେ କୌଣସି ଅଧିବେଶନ ଚାଲୁନଥାଏ। ହେଲେ ଅଧ୍ୟାଦେଶ ଆଣିବାର 6 ସପ୍ତାହ ମଧ୍ୟରେ ଏହାକୁ ସଂସଦରେ ପାରିତ କରିବା ଦରକାର। ସରକାର ଆଣିଥିବା ଅଧ୍ୟାଦେଶକୁ ଦିଲ୍ଲୀର ଆପ୍ ସରକାର ଜୋରଦାର ବିରୋଧ କରିଛି। ଏଭଳି ଅଧ୍ୟାଦେଶକୁ ଆପ୍ ସରକାର ଅସାମ୍ବିଧାନିକ ବୋଲି କହିଛି। ଏ ମାମଲାରେ ସୁପ୍ରିମକୋର୍ଟର 5 ଜଣ ବିଚାରପତି ସାମ୍ବିଧାନିକ ପୀଠକୁ ପଠାଇ ଦେଇଛନ୍ତି। ଆପର ରାଷ୍ଟ୍ରୀୟ ସଂଯୋଜକ ଏହି ଅଧ୍ୟାଦେଶ ବିରୋଧରେ ସମର୍ଥନ ଯୋଗାଡ଼ କରିବାକୁ ତମାମ ବିରୋଧୀ ଦଳ ନେତାଙ୍କୁ ଭେଟିଥିଲେ। Report, rising Odisha.